ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ଇଭିନିଂ। ଚାଲନ୍ତୁ ଜାଣିନେବା ଆଜି ସନ୍ଧ୍ୟାବେଳର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଜିଲ୍ଲାର ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ସନ୍ଧ୍ୟାବେଳର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ପରବର୍ତ୍ତୀ ଖବର, ଓଡ଼ିଶାର 17ଟି ଜିଲ୍ଲାରେ ମେ ମାସ 1 ତାରିଖରୁ ରବି ଧାନ ସଂଗ୍ରହ ହେବ। ରାଜ୍ୟ ଖାଦ୍ୟ ଯୋଗାଣ ଏବଂ ଖାଉଟି କଲ୍ୟାଣ ବିଭାଗ ପକ୍ଷରୁ ଏନେଇ ଗାଇଡଲାଇନ୍ ଜାରି କରାଯାଇଛି। ସେପଟେ ବାଲେଶ୍ୱର, ବରଗଡ଼, ବଲାଙ୍ଗୀର, ବୌଦ୍ଧ, କଟକ, ଯାଜପୁର, ଝାରସୁଗୁଡ଼ା, କଳାହାଣ୍ଡି, ଖୋର୍ଦ୍ଧା, କଟକ, ମୟୂରଭଞ୍ଜ, ନବରଙ୍ଗପୁର, ନୂଆପଡ଼ା, ପୁରୀ, ରାୟଗଡ଼ା ଜିଲ୍ଲାରେ ଧାନ ସଂଗ୍ରହ ହେବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଫିଲ୍ମ କାଶ୍ମୀର ଫାଇଲକୁ ନେଇ ଭୁରି ଭୁରି ପ୍ରଶଂସା କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କାରଣ ଏହି ଚଳଚ୍ଚିତ୍ରଟି କାଶ୍ମୀରୀ ପଣ୍ଡିତମାନଙ୍କ ଉପରେ ନିର୍ମିତ ହୋଇଛି। ଏହି ଚଳଚ୍ଚିତ୍ରରେ 1990ରେ କାଶ୍ମୀରର ହିଂସା ତଥା ଚାଲିଥିବା ବିବାଦକୁ ଦେଖାଇବାକୁ ଏକ ପ୍ରୟାସରେ ପ୍ରସ୍ତୁତ କରାଯାଇଛି, ଯାହାକୁ ନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପ୍ରଶଂସା କରିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଦେଶରେ ଖାଲି ପଡ଼ିଥିବା ପୋଷ୍ଟ ଗ୍ରାଜୁଏଟ୍ ମେଡିକାଲ ସିଟ୍ ପୂରଣ ଲାଗି ଏନ୍ଇଟି ପିଜି 2021ରେ ସବୁ ବର୍ଗର ପ୍ରାର୍ଥୀଙ୍କ ପାଇଁ କଟ୍ ଅଫ୍ 15% ହ୍ରାସ କରିବା ପାଇଁ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ଜାତୀୟ ପରୀକ୍ଷା ବୋର୍ଡ ଏନ୍ଇବିକୁ ନିର୍ଦ୍ଦେଶ ଦେଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ରେଳବାଇର ଖାଲି ଜାଗାରେ ଖୋଲିବ ଫୁଡ୍ ପ୍ଲାଜା, 17ଟି ଜୋନ୍କୁ ମଞ୍ଜୁରୀ ପ୍ରଦାନ କଲା ବୋର୍ଡ। କାରଣ ରେଳବାଇ ଖାଲି ପଡ଼ିଥିବା ସ୍ଥାନର ଉପଯୁକ୍ତ ବ୍ୟବହାର କରିବା ପାଇଁ ଯୋଜନା ପ୍ରସ୍ତୁତ କରୁଛି। ଖାଲି ସ୍ଥାନଗୁଡ଼ିକରେ ରେଳବାଇ food plaza, restaurant, fast food unit ଆଦି ଖୋଲିବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ମୋଦିଙ୍କ ସହ ଆଲୋଚନା କରିବେ ଯୋଗୀ। କାରଣ ଲଗାତାର ଦ୍ୱିତୀୟ ଥର ପାଇଁ ଉତ୍ତରପ୍ରଦେଶରେ ବିଜେପି କ୍ଷମତାକୁ ଆସିବା ପରେ ଆଜି ଯୋଗୀ ଆଦିତ୍ୟନାଥ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହ ନୂତନ କ୍ୟାବିନେଟ୍ ବିବାଦରେ ଆଲୋଚନା କରିବା ପାଇଁ ଦିଲ୍ଲୀରେ ପହଞ୍ଚିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ମହାନଦୀ ଜଳ ବିବାଦ ପ୍ରସଙ୍ଗ। ମହାନଦୀ ଜଳ ବିବାଦ ଟ୍ରିବ୍ୟୁନାଲରେ ଚାଲିଥିବା ମାମଲାର ପରବର୍ତ୍ତୀ ଶୁଣାଣି ଏପ୍ରିଲ 30 ତାରିଖରେ ଅନୁଷ୍ଠିତ ହେବ। ଏହି ବିବାଦ ନେଇ ଉଭୟ ଛତିଶଗଡ଼ ଏବଂ ଓଡ଼ିଶାକୁ ନିଜ ନିଜ ପ୍ରମାଣ ସମ୍ବନ୍ଧିତ ସତ୍ୟପାଠ ଏପ୍ରିଲ 23 ତାରିଖ ସୁଦ୍ଧା ଦାଖଲ କରିବା ପାଇଁ ଟ୍ରିବ୍ୟୁନାଲ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଥିବାର ଜଣାପଡ଼ି। ଖବର, 200 ଟଙ୍କା ବଢ଼ିଲା ସୁନା ଦାମ। କାରଣ ଓଡ଼ିଶାରେ ଆଜି 22 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 48,400 ଟଙ୍କା ଥିବାବେଳେ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 52,800 ଟଙ୍କାରେ ପହଞ୍ଚିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ସାରା ବିଶ୍ୱରେ ଟିକାକରଣ କ୍ଷେତ୍ରରେ ଭାରତ ଆଉ ଏକ ମାଇଲ ଖୁଣ୍ଟ ଅତିକ୍ରମ କରିଛି। ସେପଟେ ଦେଶରେ କମିଛି ଏବେ କରୋନା ମାମଲା। ଏହା ସହିତ ଟିକାକରଣ ମଧ୍ୟ ଜୋରଦାର କରୁଛନ୍ତି କେନ୍ଦ୍ର ସରକାର। ଦେଶରେ ବର୍ତ୍ତମାନ ପର୍ଯ୍ୟନ୍ତ ଜାତୀୟ ଟିକାକରଣ ଅଭିଯାନରେ 180 କୋଟି ଭ୍ୟାକ୍ସିନ୍ ଡୋଜ୍ ଦିଆଯାଇସାରିଥିବାର କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ସୂଚନା ଦେଇଥିବାର ଜଣାପଡ଼ିଛି। ଖବର, ରୁଷ ୟୁକ୍ରେନ ଯୁଦ୍ଧ ଯୋଗୁଁ ଖାଦ୍ୟ ସଙ୍କଟ ମୁହାଁ ସାରା ବିଶ୍ୱ, ପରିସ୍ଥିତିର ଲାଭ ଉଠାଇବ ଭାରତ। କାରଣ ଦିନକୁ ଦିନ ରୁଷ ୟୁକ୍ରେନ ମଧ୍ୟରେ ଯୁଦ୍ଧ ବିବାଦ ଘନେଇବାରେ ଲାଗିଛି। ଯୁଦ୍ଧ ବନ୍ଦ ହେବାର ନାମ ନେଉନାହିଁ। ଏହାରି ଫଳରେ ରୁଷ ଓ ୟୁକ୍ରେନରୁ ସାରା ବିଶ୍ୱକୁ ଖାଦ୍ୟ ରପ୍ତାନି ବନ୍ଦ ରହିଛି, ଯାହାରି ଫଳରେ ଭାରତ ବର୍ତ୍ତମାନ ଅଧିକରୁ ଅଧିକ ଗହମ ସାରା ବିଶ୍ୱକୁ ରପ୍ତାନି କରିବ ବୋଲି ଜଣାପଡ଼ିଛି, ଯାହାରି ଫଳରେ ଭାରତୀୟ ଗହମ ଚାଷୀ ଅଧିକ ଲାଭବାନ ହୋଇପାରିବେ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ତେଲ ପକାଇବା ପୂର୍ବରୁ ଜାଣି ନିଅନ୍ତୁ ଆଜି କେତେ ଅଛି ପେଟ୍ରୋଲ ଓ ଡିଜେଲ ଦାମ। ଓଡ଼ିଶାରେ ଆଜି ପେଟ୍ରୋଲ ଲିଟର ପିଛା 101 ଟଙ୍କା 81 ପଇସା ରହିଥିବା ବେଳେ ଡିଜେଲ ଦର ଲିଟର ପିଛା ରହିଛି 91 ଟଙ୍କା 62 ପଇସା ବୋଲି ଜଣାପଡ଼ି। ପରବର୍ତ୍ତୀ ଖବର, ପାନ୍ କାର୍ଡ଼ ଗ୍ରାହକଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ସୂଚନା। ଏହି ଭୁଲ ଦ୍ୱାରା ଲାଗିପାରେ 10,000 ଟଙ୍କା ଜରିମାନା। କାରଣ ଯଦି ଆପଣ ଏପର୍ଯ୍ୟନ୍ତ ପାନ୍ କାର୍ଡ଼କୁ ଆଧାର କାର୍ଡ଼ ସହିତ ଲିଙ୍କ କରାଇ ନାହାନ୍ତି, ତାହେଲେ ତୁରନ୍ତ ଲିଙ୍କ କରିଦିଅନ୍ତୁ। ଲିଙ୍କ କରିବାର ଶେଷ ତାରିଖ ମାର୍ଚ୍ଚ 31 ରହିଛି। ମାର୍ଚ୍ଚ 31 ପୂର୍ବରୁ ଯଦି ଆପଣ ପାନ୍ କାର୍ଡ଼କୁ ଆଧାର କାର୍ଡ଼ରେ ଲିଙ୍କ ନ କରାଇବେ, ତାହେଲେ ଆପଣ ଅନ୍ୟ କୌଣସି କାମ ପାଇଁ ଏପ୍ରିଲ ମାସରେ ଆପଣଙ୍କୁ 10,000 ଟଙ୍କା ଦେବାକୁ ପଡ଼ିବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଆଜି 30ଟି ଜିଲ୍ଲାର ଜିଲ୍ଲା ପରିଷଦ ଗଠନ ପାଇଁ ହେବ ନିର୍ବାଚନ। 852 ଜିଲ୍ଲା ପରିଷଦ ଜୋନ୍ରୁ ବିଜେଡ଼ି କବ୍ଜାରେ କେବଳ ରହିଛି 766ଟି ଜୋନ୍। ସେପଟେ ବିଜେଡ଼ି ଦଳ 30ଟି ଜିଲ୍ଲା ପରିଷଦରେ ସଂଖ୍ୟାଗରିଷ୍ଠତା ହାସଲ କରିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଚାରି ରାଜ୍ୟ ପାଇଁ ଉପନିର୍ବାଚନ ତାରିଖ ଘୋଷଣା କଲେ ନିର୍ବାଚନ କମିଶନ। ଏହି ତାରିଖରେ ହେବ ମତଦାନ। କାରଣ ନିର୍ବାଚନ କମିଶନ ପଶ୍ଚିମବଙ୍ଗ, ଛତିଶଗଡ଼, ବିହାର ଏବଂ ମହାରାଷ୍ଟ୍ର ପାଇଁ ଉପନିର୍ବାଚନ ତାରିଖ ଘୋଷଣା କରିଛନ୍ତି। ଗୋଟିଏ ଲୋକସଭା ଏବଂ ଚାରୋଟି ବିଧାନସଭା ଆସନ ପାଇଁ ଏପ୍ରିଲ 12 ତାରିଖରେ ଭୋଟ ଗ୍ରହଣ ହେବ ବୋଲି ଖବର ମିଳି।
ପରବର୍ତ୍ତୀ ଖବର, ଜଳିବ ଅଭ୍ୟନ୍ତରୀଣ ଓଡ଼ିଶା। କାରଣ ରାଜ୍ୟରେ ବଢ଼ୁଛି ତାତି। କେତେକ ଜିଲ୍ଲାରେ ଦିନର ତାପମାତ୍ରା 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ବୃଦ୍ଧି ପାଇବାର ସମ୍ଭାବନା ରହିଛି। ତେବେ 15 ଓ 16 ତାରିଖରେ କେତେକ ଜିଲ୍ଲାରେ ଗ୍ରୀଷ୍ମ ପ୍ରବାହ ହେବ। ସେଥିପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଭୁବନେଶ୍ୱର ପାଣିପାଗ କେନ୍ଦ୍ର। ତାହା ସହିତ ଆସନ୍ତା 4 ଦିନ ପର୍ଯ୍ୟନ୍ତ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ଖରା ହେବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ଜାତୀୟ ଲୋକ ଅଦାଲତ ଅନୁଷ୍ଠିତ ହୋଇଯାଇଛି। ଓଡ଼ିଶା ହାଇକୋର୍ଟର ମୁଖ୍ୟ ବିଚାରପତି ଓ ହାଇକୋର୍ଟ ବିଚାରପତିଙ୍କ ତତ୍ତ୍ୱାବଧାନରେ ଏହା ଆୟୋଜିତ ହୋଇଛି। ସେପଟେ ଜିଲ୍ଲା ଓ ତାଲିକା ସ୍ତରୀୟରୁ ମୋଟ 1,06,666ଟି ମାମଲା ଜାତୀୟ ଅଦାଲତରେ ବିଚାରାଧୀନ କରାଯାଇଥିଲା। ସେଥିମଧ୍ୟରୁ 12,857ଟି ମାମଲାର ଫଇସଲା କରାଯାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଓଡ଼ିଶାର ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ଆସନ କମିଥିଲେ ବି ବିଜେପି କରିଛି ସର୍ବଶ୍ରେଷ୍ଠ ପ୍ରଦର୍ଶନ। କିଭଳି ଜାଣନ୍ତୁ। କାରଣ ଗତ ପାଞ୍ଚଟି ନିର୍ବାଚନରେ ଯଦି ଆମେ ବିଜେପିର ସ୍ଥିତି ଦେଖିବା, ତାହେଲେ 2002 ପଞ୍ଚାୟତ ନିର୍ବାଚନରେ ଦଳ 20.12% ଭୋଟ ପାଇଥିଲା। ତା ସହିତ 2007 ମସିହାରେ 17%, 2012 ମସିହାରେ 15.21% ଭୋଟ ପାଇଥିଲା ବିଜେପି। ସେପଟେ 2017 ମସିହାରେ 39.67% ଏବଂ 2022 ମସିହାରେ ବିଜେପି ଓଡ଼ିଶାର ପଞ୍ଚାୟତ ନିର୍ବାଚନରେ 41.3% ଭୋଟ ପାଇଥିବାର ଜଣାପଡ଼ିଛି। ଖବର, ପାଶ୍ଚାତ୍ୟ ଦେଶଗୁଡ଼ିକର ଆର୍ଥିକ କଟକଣାରେ ଅଣନିଶ୍ୱାସୀ ହୋଇପଡ଼ିଲାଣି ରୁଷ। ଆମେରିକା, ୟୁରୋପ ଏବଂ ନାଟୋ ଦେଶଗୁଡ଼ିକ ଅନେକ ପ୍ରତିବନ୍ଧକ ଲଗାଇଲେଣି। ଏହା ଆହୁରି ବ୍ୟାପକ ହେବାରେ ଲାଗିଛି। ଏଥିରେ ଅସ୍ତବ୍ୟସ୍ତ ହୋଇ ରୁଷ ଏବେ ନୂଆ ଧମକ ଦେଇଛି। ପାଶ୍ଚାତ୍ୟ ଦେଶଗୁଡ଼ିକ କଟକଣା ନ ହଟାଇଲେ ରୁଷ ଆନ୍ତର୍ଜାତିକ ସ୍ପେସ୍ ଷ୍ଟେସନକୁ ଖସାଇ ଦେବ ବୋଲି ଧମକ ଦେଇଛି, ଯାହାରି ଫଳରେ ଏହି ସ୍ପେସ୍ ପୃଥିବୀରେ ପଡ଼ିବା ଦ୍ୱାରା ଅନେକ ଲୋକଙ୍କ ଜୀବନ ଯାଇପାରେ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଆସନ୍ତା 15 ତାରିଖରୁ ଲାଗୁ ହେବ ନୂଆ ୟୁପିଆଇ ନିୟମ। ଏଣିକି ଆଧାର ଓଟିପି ଦ୍ୱାରା କରିହେବ ଆକ୍ଟିଭ। ସେପଟେ ଡେବିଟ୍ କାର୍ଡର ଆବଶ୍ୟକ ରହିବ ନାହିଁ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଯୁଦ୍ଧ ବନ୍ଦ କରିବା ପାଇଁ ୟୁକ୍ରେନର ରାଷ୍ଟ୍ରପତି ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁତିନଙ୍କ ସହ କଥା ହେବାକୁ ରଖିଲେ ପ୍ରସ୍ତାବ। ସେପଟେ ୟୁକ୍ରେନର ରାଷ୍ଟ୍ରପତି ଅନୁରୋଧ କରିଛନ୍ତି କି ଇସ୍ରାଏଲର ପ୍ରଧାନମନ୍ତ୍ରୀ ଏହି କଥାବାର୍ତ୍ତାର ମଧ୍ୟସ୍ଥତା କରନ୍ତୁ, କାରଣ ଦିନକୁ ଦିନ ରୁଷ ୟୁକ୍ରେନ ଉପରେ ଅଧିକ ରକେଟ ମାଡ଼ କରୁଛି, ଯାହାରି ଫଳରେ ୟୁକ୍ରେନରେ ଆର୍ଥିକ ସଙ୍କଟଠୁ ଆରମ୍ଭ କରି ଲୋକଙ୍କର ଜୀବନ ଯାଉଛି। ତେଣୁ ଯୁଦ୍ଧ ବନ୍ଦ କରିବା ପାଇଁ ୟୁକ୍ରେନ ରାଷ୍ଟ୍ରପତି ପ୍ରସ୍ତାବ ଦେଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ସୋମବାର ନାମାଙ୍କନ ପ୍ରତ୍ୟାହାର ଶେଷ ଦିନ। ଅନେକ ୱାର୍ଡରେ ଦଳୀୟଙ୍କ ଅଙ୍କ ବିଗାଡ଼ିଲେଣି ନିର୍ଦ୍ଦଳୀୟ ପ୍ରାର୍ଥୀ। ବିଦ୍ରୋହୀଙ୍କୁ ମନାଇବାକୁ ଚାପ ଥୋପ କୋପ ଫର୍ମୁଲା ଆପଣାଉଛନ୍ତି ତିନି ଦଳ। ପରବର୍ତ୍ତୀ ଖବର, ବ୍ଲକ ଅଧ୍ୟକ୍ଷ ନିର୍ବାଚନ ସରିଲା। ବିଜେଡିର ଦାବି, 90% ବ୍ଲକ ଦଖଲ କରିଛି ବିଜୁ ଜନତା ଦଳ। କାରଣ 314ଟି ବ୍ଲକରେ ବ୍ଲକ ଅଧ୍ୟକ୍ଷ ନିର୍ବାଚନ ଶେଷ ହୋଇଛି। ସେପଟେ ବାଣପୁର ବ୍ଲକ ସମେତ ରାଜ୍ୟର କିଛି ବ୍ଲକକୁ ଛାଡ଼ିଦେଲେ ଅନ୍ୟ ସବୁ ସ୍ଥାନରେ ଶାନ୍ତି ଶୃଙ୍ଖଳାର ସହ ବିଜେଡି ବିଜୟୀ ଲାଭ କରିଥିବାର ଜଣାପଡ଼ିଛି। ଏପଟେ ବାଣପୁର ବ୍ଲକ ସମେତ ରାଜ୍ୟର କିଛି ବ୍ଲକକୁ ଛାଡ଼ିଦେଲେ ଅନ୍ୟ ସବୁ ସ୍ଥାନରେ ଶାନ୍ତି ଶୃଙ୍ଖଳାର ସହ ନିର୍ବାଚନ ଶେଷ ହୋଇଛି। ଏଥର ପଞ୍ଚାୟତ ନିର୍ବାଚନରେ ବିଜେପି 90%ରୁ ଅଧିକ ବ୍ଲକ ଅଧ୍ୟକ୍ଷ ପଦ ବିଜୟୀ ହୋଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, 2022 ମସିହାରେ ଚାରୋଟି ଗ୍ରହଣ ଲାଗିବ। ସେଥିମଧ୍ୟରୁ ଦୁଇଟି ସୂର୍ଯ୍ୟଗ୍ରହଣ ଏବଂ ଦୁଇଟି ଚନ୍ଦ୍ରଗ୍ରହଣ। ଏଥିମଧ୍ୟରୁ ପ୍ରଥମ ଗ୍ରହଣ ଆସନ୍ତା ମାସ ଏପ୍ରିଲରେ ଲାଗିବ। ଅବଶ୍ୟ ଏକ ଆଂଶିକ ସୂର୍ଯ୍ୟଗ୍ରହଣ ହେବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, କ୍ଷମତାକୁ ଜାବୁଡ଼ି ଧରିବାର ନିଶା ଶାସକ ବିଜେଡିକୁ ହିଂସା ମୁହାଁ କରୁଛି। ଅଭ୍ୟାସଗତ ବିଶୃଙ୍ଖଳାକାରୀ ବିଧାୟକ ପ୍ରଶାନ୍ତ ଜଗଦେବଙ୍କ ପ୍ରତି ବିଜେଡି ସରକାରଙ୍କ କୋହଳ ମନୋଭାବ ପ୍ରଦର୍ଶନ କାରଣରୁ ଆଜି ଏଭଳି ପରିସ୍ଥିତି ସୃଷ୍ଟି ହୋଇଛି ବୋଲି ବିଜେପି ପକ୍ଷରୁ ବିଜେଡିକି ଟାର୍ଗେଟ କରାଯାଇଥିବାର ଜଣାପଡ଼ିଛି। ନ୍ୟୁଜ୍ଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ। ସମସ୍ତେ ଆଜି ସନ୍ଧ୍ୟାବେଳର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ।